108 ଗରା ସୁବାସିତ ଜଳରେ ଦିବ୍ୟ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। 14 ଦିନ ଧରି ଚାଲିବ ଅଣସର ନୀତି। ଦଇତାପତିମାନେ ଜ୍ୱର କ୍ରାନ୍ତ ମହାପ୍ରଭୁଙ୍କୁ ଗୁପ୍ତ ଉପଚାର ଓ ଗୁପ୍ତ ସେବା କରୁଛନ୍ତି। ଅଣସର ସମୟରେ ଶ୍ରୀଜୀଉମାନେ ଶ୍ୱେତ ବସ୍ତ୍ର ପରିଧାନ କରିବାର ବିଧି ରହିଥିବା ବେଳେ ତୁଳସୀ ମଧ୍ୟ ଲାଗି କରାଯାଇନଥାଏ। ମହାପ୍ରଭୁଙ୍କୁ କେବଳ ଧଳା ଫୁଲ ହିଁ ଲାଗି କରାଯାଏ। ବ୍ରହ୍ମଗିରିରେ ଅଧିକ ସୂଚନା ପାଇଁ କାଳୁଚରଣ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। କାଳୁଚରଣ, କେମିତି ଦେଖୁଛନ୍ତି, ଅଣସର ଘରେ ଅଛନ୍ତି ମହାପ୍ରଭୁ, ଏବେ କେମିତି ତାଙ୍କର ନୀତିକାନ୍ତି ଚାଲିଥାଏ ଏବଂ କେମିତି ତାଙ୍କୁ ଭୋଗ କରାଯାଏ, କ'ଣ ବିଧି ରହିଛି ସବୁ?
ସ୍ମୃତିଲଗ୍ନା, ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ କହିଲେ ଯେ ଗତକାଲି ଯେତେବେଳେ ସ୍ନାନ ପୂର୍ଣ୍ଣିମା ଥିଲା, ସ୍ନାନ ବେଦୀ ଉପରେ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରିଥିଲେ ଏବଂ 108 ସୁବାସିତ ଗରା ଜଳରେ ମଧ୍ୟ ସ୍ନାନ କରିଥିଲେ। ଅତ୍ୟଧିକ ସ୍ନାନ ଫଳରେ ମହାପ୍ରଭୁଙ୍କୁ ଏବେ ଜ୍ୱର ହୋଇଛି। ମହାପ୍ରଭୁ ଅଣବସର ପିଣ୍ଡିରେ ବିରାଜମାନ କରିଛନ୍ତି, ସେଠି ଗୁପ୍ତ ଉପଚାର କରୁଛନ୍ତି ଦଇତାପତି ସେବକମାନେ। ମହାପ୍ରଭୁ ସୁସ୍ଥ ହେଉ ହେଉ 13 ଦିନ ବିତିଯିବ, କିନ୍ତୁ ୟାରି ଭିତରେ ଯେହେତୁ ଶ୍ରୀମନ୍ଦିରର ସିଂହାସନ, ରତ୍ନ ସିଂହାସନରେ ଶ୍ରୀଜୀଉଙ୍କୁ ଦର୍ଶନ ଭକ୍ତମାନେ ପାଉନାହାନ୍ତି, ଭକ୍ତଙ୍କ ମନ ବ୍ୟାକୁଳ। ଶ୍ରୀକ୍ଷେତ୍ର ନୁହେଁ, ଏବେ ବ୍ରହ୍ମକ୍ଷେତ୍ର ବା କୁହାଯାଇପାରେ ଶିଳାକ୍ଷେତ୍ରରେ ବ୍ରହ୍ମଗିରିରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ଲମ୍ବା ଲାଇନ୍ ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଉଛି, ପ୍ରତିକ୍ରିୟା ବି ନେବା। ଶ୍ରଦ୍ଧାଳୁମାନେ ବି ଲମ୍ବା ଲାଇନ୍ରେ ରାତି ପାଖାପାଖି ଭୋର 4ଟା ଯେତେବେଳେ ଦ୍ୱାର ଫିଟିଲା, ତାପରେ ନୀତିକାନ୍ତି ପରେ ସର୍ବସାଧାରଣ ଦର୍ଶନ ମଧ୍ୟ ଆରମ୍ଭ ହୋଇଛି। ମୋ ସହିତ ସଂସ୍କୃତି ଗବେଷକ ମଧ୍ୟ ରହିଛନ୍ତି, ଦେଖି ଆଲୋଚନା କରିବା। ଆଜ୍ଞା, ଯେତେବେଳେ ଅନବସର ଦର୍ଶନ ଆଜିଠୁ ଆରମ୍ଭ ହୋଇଛି, 14 ଦିନ ବ୍ୟାପୀ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥ ଦର୍ଶନର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଇଏ ମାହାତ୍ମ୍ୟ କେମିତି ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି?
ବର୍ଷକ ଦର୍ଶନ ଜଗତନାଥ, ଅନବସରରେ ଅଲାରନାଥ। ଇଏ ଲୋକ କଥା ଭିତରେ ବହୁ ଦର୍ଶନ ତତ୍ତ୍ୱ ବୁଡ଼ି ରହିଛି। ତେଣୁ ଭଗବାନ ଜଗନ୍ନାଥ କାଲି ପ୍ରଭୁ ଦେବସ୍ନାନ ପୂର୍ଣ୍ଣମୀରେ, ଜ୍ୟେଷ୍ଠ ପୂର୍ଣ୍ଣମୀରେ ଜନ୍ମସ୍ନାନ କଲେ। ଦେବସ୍ନାନ ପୂର୍ଣ୍ଣମୀ ଜନ୍ମସ୍ଥାନ, କାଲି ଚତୁର୍ଦ୍ଧା ମୂର୍ତ୍ତି ବଳିୟାର ଭୁଜେ ବଠାକୁର ଭଦ୍ରଦାନୀ ସୁଭଦ୍ରିକେ ମହାଜାଳ ଚକ୍ରା ସୁଦର୍ଶନ ସ୍ୱୟଂ ପରମବ୍ରହ୍ମ ଦାରୁବ୍ରହ୍ମ ଜଗନ୍ନାଥ କାଲି ହିଁ ଆବିର୍ଭାବ ହେଇଥିଲେ। ତେଣୁ ପ୍ରଭୁ ଜନ୍ମସ୍ନାନ କଲେ। ସୁନା କୂଅର ସୁନା ଠାକୁର କାଲି 108 ମାଠିଆ ପାଣିରେ ଗାଧେଇଲା ପରେ ମାନବୀୟ ଲୀଳା। ତେଣୁ ଯଥା ଦେବେ ତଥା ଦେହେ, ତେଣୁ ମାନବୀୟ ଲୀଳା ପ୍ରଭୁ କରୁଛନ୍ତି।
ଠାକୁରଙ୍କ ଅବସ୍ଥା ଏବଂ ଇଏ ମାନବୀୟ ଲୀଳା ଦେଖି ଖୁବ୍ ଭାବ ବିହ୍ୱଳ ହେଉଛନ୍ତି ଭକ୍ତ।
ପ୍ରଭୁଙ୍କୁ ଜ୍ୱର ହେଇଛନ୍ତି, ତେଣୁ
ଯେହେତୁ ସମୟ ସରି ଆସିଛି, କାର୍ଯ୍ୟକ୍ରମକୁ ଏଠି ରଖିବା। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ କାଳୁଚରଣ। ଅଧିକ ଅପଡେଟ୍ ଦେଉଥିଲେ ଖବରକୁ ନେଇକି ଯେ କିଭଳି ଭାବରେ ଅଲାରନାଥଙ୍କ ପୀଠରେ ଆଜିଠୁ ଅଣବସର ଦର୍ଶନ ଚାଲିଛି, ଶ୍ରୀକ୍ଷେତ୍ର ଛାଡ଼ି ଶିଳାକ୍ଷେତ୍ରକୁ ଧାଇଁ ଆସୁଛନ୍ତି ଭକ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।